ଫାର୍ଷ୍ଟ ଅଫ୍ ଅଲ୍, ଏଇ ଭିଡ଼ିଓ ଯେଉଁମାନେ ଦେଖୁଛ ତାକୁ ଡାଉନଲୋଡ଼ କରିନିଅ, କାରଣ ଏଇଭଳିଆ ଟପିକ୍ରେ ଯିଏ ଭିଡ଼ିଓ ବନାଉଛି ତା ଭିଡ଼ିଓ ଡିଲିଟ୍ ହେଇଯାଉଛି ମୁଁ ଦେଖୁଛି, କିମ୍ବା ନହେଲେ ଡିଲିଟ୍ କରିଦିଆଯାଉଛି ମୁଁ ଜାଣିନି, ବଟ୍ ଡିଲିଟ୍ ହେଉଛି। ତ ଭିଡ଼ିଓଟା କାର୍ଡ଼ ଡିଲିଟ୍ ହେଇଯିବ, ତାକୁ ଡାଉନଲୋଡ଼ କରିନିଅ। କାରଣ କୋଭିଡ଼ ନାଁରେ ଆଉ କିଛି ଯଦି କଳାଧନ୍ଦା ହେଉଛି କି ନାହିଁ ଆମେ ତ ଜାଣିନୁ, ବଟ୍ ଆମେ କ୍ଲିୟରିଫାଇ ହେବା ପାଇଁ ଚାହୁଁଛୁ। ମୋର ବି କିଛି କ୍ୱେଶ୍ଚନ୍ସ ଅଛି, ମୁଁ ବି ଏଠି କ୍ଲିୟରିଫାଇ ହେବା ପାଇଁ ଚାହୁଁଛି। ମାନେ ନୁହେଁ କି ମୁଁ ଏଠି ଥ୍ରେଟ୍ ଦେଉଛି କାହାକୁ ଯେ ତୁମେ ସିଷ୍ଟମ୍ ବିରୁଦ୍ଧରେ ଯାଉଛି କି ଡକ୍ଟର ବିରୁଦ୍ଧରେ, ବିଲକୁଲ ନୁହଁ। ମୁଁ ଖାଲି ମୋ ମନରେ କିଛି ଡାଉଟ୍ ଅଛି, I am sure ତୁମର ମାନେ ବି ଥିବ, ତୁମମାନଙ୍କ ମନରେ ବି ଥିବ। ତ ସେ ଜଷ୍ଟ ଡିସ୍କସ୍ କରିକି ଆମେ କଥାଟା ହବୁ ଏ ଭିଡ଼ିଓରେ। ମୁଁ ଏ ଭିଡ଼ିଓଟାକୁ ବେଶୀ କିଛି ଏଡ଼ିଟ୍ କରିବିନି, ବେଶୀ କିଛି ଟୋଟାଲ୍ ଏଡ଼ିଟ୍ କରିବିନି, ସେ ର ରଖିବି। କାରଣ ଏଭଳିଆ ସିଚୁଏସନ୍ ଯେ ଚାଲିଛି, ବହୁତ କିଛି ଲୋକ ୱିଦାଉଟ୍ କରୋନାରେ ବି ମରୁଛନ୍ତି। ୱିଦାଉଟ୍ କରୋନାରେ କେମିତି ମରିବେ? ତ ଆଜି ସକାଳ କିଏ ଯାଉଛି, ଟେଷ୍ଟ ହେଉଛି କୋଭିଡ଼, ରାତି ବେଳକୁ ତାର ଡେଡ଼୍ ବଡ଼ି ନେଇକି ଆସୁଛି। ତ ଟ୍ରିଟମେଣ୍ଟ ହେଉଛି ନା କ'ଣ ହେଉଛି? ରାସ୍ତାଘାଟରେ ଲୋକ ମରୁନାହାନ୍ତି, ଯାଇକି ହସ୍ପିଟାଲରେ ବେଶୀ ମରୁଛନ୍ତି। ତ ରିସେଣ୍ଟଲି କିଛି ଦିନ ହେଲାଣି ଦୁଇ ତିନିଟା ଖବର ଆସିଛି, ଯାହାକୁ ମୁଁ ଦେଖିଲି କି ୟୁଟ୍ୟୁବରେ ଡିଲିଟ୍ କରିଦେଇଛି। ରୟାଲ ଇଣ୍ଡିଆନ୍ ସୋଲଜର ଭଳିଆ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଠି ଗୋଟେ ଆର୍ମି ଟୋକା ନା ସେ ପୋଲିସ ବୋଲି ମୁଁ ଜାଣିନି ଏତେ ଡିଟେଲରେ, ବଟ୍ ସିଏ ଗୋଟେ ଭିଡ଼ିଓ ଡାଲି ପକେଇଥିଲେ କି ଆମର ଗୋଟେ ସ୍ୱାମୀ ଥିଲା, ତାର 6 ମାସର ଛୁଆ ହେବାର ଥିଲା, ଗୋଟେ ତା ୱାଇଫ୍ ଯିଏ ସେ ପ୍ରେଗନେଣ୍ଟ ଥିଲା। ତ ତାକୁ ତ ସେଇ ପ୍ରେଗନେନ୍ସି ହିସାବରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ସେ ଡକ୍ଟର ପାଖକୁ ଯାଇଛି କନସଲଟେସନ୍ ପାଇଁ, ଯେ ପ୍ରେଗନେନ୍ସି ବିଷୟରେ ସେ ବୁଝିବା ପାଇଁ ଯାଇଛି, କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ତ କ'ଣ ହେଇଛି ନା ତାକୁ ଟୋଟାଲି କୋଭିଡ଼ର କିଛି ସିମ୍ପଟମ୍ ନାହିଁ, ବଟ୍ ତାକୁ କୋଭିଡ଼ ଟେଷ୍ଟ କରାଗଲା। ଅବଭିୟସଲି କରୁଛ କର, ଯଦି ତାକୁ କୋଭିଡ଼ ଟେଷ୍ଟ କରାଗଲା, ପଜିଟିଭ୍ କହିକି ତାକୁ କୋଭିଡ଼ ୱାର୍ଡ଼ରେ ପକାଗଲା। ସେ କ'ଣ ପାଇଁ ଯାଇଥିଲା, କ'ଣ ପାଇଁ ତାକୁ କରିଦିଆହେଲା। ତାପରେ ଟ୍ରିଟମେଣ୍ଟ ହେଲା, କିଛି ଦିନ, ଗୋଟେ ଦିନ ପରେ ମରିଗଲା, ତାର ପିଲା ବି ମରିଗଲା, ତାର ସବୁ ମରିଗଲେ। ତ ସ୍ୱାମୀଟା କାନ୍ଦି କୁନ୍ଦାକି ଗୋଟା ଭିଡ଼ିଓ ବନେଇକି ଛାଡ଼ିଥିଲା। ତ ସେ ଭିଡ଼ିଓଟା ଯେତେବେଳେ ୟୁଟ୍ୟୁବ୍ର ରୟାଲ ଇଣ୍ଡିଆନ୍ ସୋଲଜର ଯେତେବେଳେ ପକେଇଲେ, ସେ ଭିଡ଼ିଓଟା ଡିଲିଟ୍ କରିଦିଆଗଲା। ମୁଁ ରିସେଣ୍ଟଲି ଦେଖୁଥିଲି କି ଭିଡ଼ିଓ ଶୋ ହେଉନି। ତ ସେଇଭଳିଆ ମୁଁ ଫାଷ୍ଟରୁ କହିଲି କି ଭିଡ଼ିଓଟାକୁ ତୁମେ ଡାଉନଲୋଡ଼ କରିନେବ, କାରଣ ଇଏ ବି ଡିଲିଟ୍ ହେଇଯାଇପାରେ। କାରଣ ଏଇଭଳିଆ ଟପିକ୍ରେ ଯିଏ ଭିଡ଼ିଓ ବନାଉଛି ତା ଡିଲିଟ୍ କରିଦିଆଯାଉଛି କିମ୍ବା ହେଇଯାଉଛି, ମୁଁ କିଛି ବୁଝିପାରୁନି। ତ ଏଇଭଳିଆ ସେମ୍ କେସ୍ ଆଉ ଗୋଟେ, ଦୁଇ ତିନିଟା ଝିଅ ଥିଲେ, ତାର ମାଆକୁ ବୋଧହୁଏ ନେଇକି ଯାଇଥିଲେ ତା କୋଭିଡ଼ ଟେଷ୍ଟ କରିବା ପାଇଁ, କିଛି ଗୋଟେ ସିମ୍ପଟମ୍ ଏମିତି ହେଇଥିଲା। ତ କୋଭିଡ଼ ନେଗେଟିଭ୍ ଥିଲା, ଯେତେବେଳେ ଡେଥ୍ ରିପୋର୍ଟରେ ଆସିଲେ କୋଭିଡ଼ ନେଗେଟିଭ୍, ବାଟ୍ ଟ୍ରିଟମେଣ୍ଟ ବେଳେ ମରିଯାଇଥିଲା। ବଟ୍ ସେମ୍ ଆଉ ଗୋଟେ ଆଜି ଗୋଟେ ହେଲା, ଯେଉଁଟାକି ଲଲନ ଟପ୍ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ଗୋଟେ ୱାଇଫ୍ ତାର ହଜବେଣ୍ଡ କରୋନା ଟ୍ରିଟମେଣ୍ଟ ହେଉଥିଲା, ସକାଳେ ତାର ଅକ୍ସିଜେନ୍ ଲେଭେଲ୍ ପୁରା ଓକେ ଥିଲା, ରାତି ବେଳେ 37 କହିକି ମାନେ ତା ଡେଡ୍ ବଡି ତାକୁ ଧରି ଦିଆଗଲା। ତ କେମିତି ସକ୍ ଲାଗିଥିବ, ମାନେ ଏତେ ହଠାତ୍ ଏତେ ଚେଞ୍ଜେସ୍। ତାପରେ ମେନ୍ କଥା ହେଲା, ସବୁଠୁ ବଡ଼ ରିଜନ୍ ଯେଟାକି ମାନେ ତାକୁ ସେ ମରିବା ଆଗରୁ ତା ସ୍ତ୍ରୀକୁ ମେସେଜ କିମ୍ବା କଲ୍ ଥ୍ରୋରେ ସମଥିଙ୍ଗ ଏମିତି ଏମିତି ଜଣେଇଛି ଯେ ମୋତେ ଏଠି ମାନେ ଟର୍ଚର କରାଯାଉଛି, ମାରାଯାଉଛି କିମ୍ବା ଖାଇତେ ଦିଆଯାଉନି, ଏଇ ଟାଇପ୍ର ଜିନିଷ। ତ କେତେ ବଡ଼ ସଦମା ଲାଗିନଥିବ? ମାନେ କୋଭିଡ଼ ପେସେଣ୍ଟକୁ ତୁମେ ଏଭଳିଆ ଟ୍ରିଟ୍ କରୁଛ। ମାନେ ସବୁ ଡକ୍ଟର କଥା ମୁଁ କହୁନି, ମାନେ ଏଇଟା ସତ କି ମିଛ ମୁଁ କହିପାରୁନି, ବଟ୍ ଆମ ଭିତରୁ ଜଣା, ଏଭଳିଆ ଗୋଟେ ଅଧେ ନୁହେଁ, ବହୁତ କେସ୍ ଆସୁଛି। ଗୋଟେ ଅଧେ ମାନେ ଗୋଟେ ଅଧେ ହେଲେ କି ମିଛ ଜଣାପଡ଼ିବ, ଏମିତି ବହୁତ କେସ୍ ଆସୁଛି। ମାନେ ୱିଦାଉଟ୍ କୋଭିଡ଼ରେ ବି ଲୋକ ମରୁଛନ୍ତି ଏଇଭଳିଆ, ଲାପରବାହୀ ହଉ କିମ୍ବା ଗୋଟେ କିଛି ବେଡ୍ ଇଣ୍ଟେନସନ୍ ଥାଉ, ମୁଁ ଜାଣେନି। ତ ଏଇଭଳିଆ ଯଦି ସବୁ ଲୋକ ମରିବେ, ସବୁବେଳେ ବିନା ୱିଦାଉଟ୍ କୋଭିଡ଼ରେ, ୱିଦାଉଟ୍ ନେଗେଟିଭରେ ମରିବେ, ତ କେହି ବି ସାଧାରଣ ଲୋକ ଯେ କି ହସ୍ପିଟାଲ ଯିବ, ସେ ତ କନଫ୍ୟୁଜ୍ ରହିବ। ମୋ ଭଳିଆ ମୁଁ ତ କନଫ୍ୟୁଜ୍ ଅଛି ଏବେ ଯେ ହସ୍ପିଟାଲ ଯିବି ନା ଯିବିନି। କେହି ବି ଯଦି ଡକ୍ଟର ଦେଖୁଛ ଏ ଭିଡ଼ିଓ, ମୋତେ କ୍ଲିୟରିଫାଇ କର, ମୁଁ ଯାଇକି ବୁଝିବି କିମ୍ବା ମୋ ଚ୍ୟାନେଲରେ ଯାଇକି ପୁଣି ଥରେ ଲୋକମାନଙ୍କୁ ବୁଝେଇବି। କାରଣ ସବୁ ଲୋକ ମାନେ ପାଗଳଙ୍କ ଭଳିଆ ଡିସିସନ୍ ନେଉଛନ୍ତି। ଗାଁରେ ଗୋଟେ ଯାଇଥିଲି କାଲି, କୋଭିଡ଼ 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 କୋଭିଡ଼, ପାଗଳ, କିନ୍ତୁ ପେନିକରେ ସେମାନେ ମରିଯିବେ। ମାନେ ଦୁନିଆ ପାଗଳ ଏମିତି ଅଛନ୍ତି, ମାନେ ଏମିତି ନଲେଜ ନାହିଁ, ଆମକୁ ପ୍ରପର ନଲେଜ ଦିଆହେଉନି। ମୁଁ ବି ପାଗଳ ହେଇକି ବୁଲୁଛି ନଲେଜ ରଖିକି ବି। ତ ଡିଟେଲ୍ସରେ ଜଣାପଡ଼ୁନି କି ଆମେ କେଉଁ ଆଡ଼କୁ ଯିବୁ, ଟ୍ରିଟମେଣ୍ଟ ଆଡ଼କୁ ଯିବା ନା ଯିବାନି, ଘରେ ବସି ମରିଯିବା ନା କାରଣ ହସ୍ପିଟାଲ ଯିବା। କାରଣ ଯେତେ ସବୁ ଆଙ୍କଡ଼ା ଆସୁଛି, ଯେତେ ସବୁ ରିପୋର୍ଟ ଆସୁଛି, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକ ହସ୍ପିଟାଲରେ ମରୁଛନ୍ତି। ରାସ୍ତାରେ କେହି ମରୁନି, ଘର କେହି ମରୁନି। ଯେକୌଣସି ଯିଏ ମରୁଛି ସେ ହସ୍ପିଟାଲରେ ହିଁ ମରୁଛି। ସକାଳେ ଯାଉଛି, ରାତିରେ ଡେଡ୍ ବଡି ନେଇକି ଆସୁଛି। ତାପରେ ଭିଡ଼ିଓ ବନେଇବାର ଇଣ୍ଟେନସନ୍ ଏଇଟା କି ମୁଁ ନିଜେ କ୍ଲିୟରିଫାଇ ହେବା ପାଇଁ ଚାହୁଁଛି ଆଉ ଅନ୍ୟମାନଙ୍କୁ ବି କ୍ଲିୟରିଫାଇ କରିବା ପାଇଁ ଚାହୁଁଛି। କାରଣ ଏତେ ଛୋଟ ମୋଟ ନଲେଜ ରଖିକି ବି ଆମେ କନଫ୍ୟୁଜ୍ ହେଇଯାଉଛେ। ତ ଯାହାର ନଲେଜ ନାହିଁ ସେ ତ ପ୍ୟାନିକରେ ମରିଯିବ। ତ ଆମକୁ ସପୋଜ କୋଭିଡ଼ ହେଲା, ଆମେ ହସ୍ପିଟାଲ ଯିବୁ ନା ଯିବୁନି? କାରଣ ମ୍ୟାକ୍ସିମମ୍ ଲୋକ ସେଠି ମରୁଛନ୍ତି, ଆମକୁ ତ ଡର ଲାଗୁଛି ଯିବା ପାଇଁ, ଆମେ ଘରେ ବସି ବରଂ ମରିଯିବୁ। ତ ଏଇଭଳିଆ ମାଇଣ୍ଡକୁ ଥଟ୍ ଆସୁଛି। ବଟ୍ କ୍ଲିୟରିଫାଇ ହେଲା ପରେ ଆକ୍ଚୁଆଲି ଆମେ ଯିବୁ ଆଉ ଭ୍ୟାକ୍ସିନ୍ ନେବୁ, ସବୁ କିଛି କରିବୁ। ଆମକୁ ଡର ଲାଗୁଛି ନା ଏବେ କ'ଣ ନା ଯେଉଁ ବିଶ୍ୱରୂପ ରୟ ଚୌଧୁରୀ, ଯେଉଁମାନେ ଜାଣିଥିବେ ଡକ୍ଟର, ସେ ଯେକୌଣସି ଏଇ ଟପିକ୍ ୱାଇଜ୍ ଭିଡ଼ିଓ ବନାଉଛନ୍ତି ଭ୍ୟାଲିଡ୍ ପଏଣ୍ଟ ନେଇକି, ତା ଭିଡ଼ିଓ ବି ୟୁଟ୍ୟୁବରୁ ଡିଲିଟ୍ କରିଦିଆଯାଉଛି ବହୁତ କିଛି। ତ ପଏଣ୍ଟ ଜଣା ପଡ଼ୁନି କି ୟାକୁ କିଏ ଡିଲିଟ୍ କରୁଛି ଫୋର୍ସଫୁଲି ୟା ଫିର୍ ୟୁଟ୍ୟୁବ୍ ଡିଲିଟ୍ କରୁଛି କିମ୍ବା କେଉଁ ଟିମ୍ ଅଛି ପଛରେ ଡିଲିଟ୍ କରୁଛି, ମୁଁ ଜାଣିପାରୁନି। କାରଣ ବିଶ୍ୱରୂପ ଚୌଧୁରୀ ଯଦି ବି ମୁଁ ତାଙ୍କୁ ସପୋର୍ଟ କରୁନି କି ଆମର ଯେଉଁ ଲେଟେଷ୍ଟ ଡକ୍ଟରମାନେ ବହୁତ କଷ୍ଟ କରୁଛନ୍ତି ତାଙ୍କୁ ମାନେ ତାଙ୍କୁ ବି ମୁଁ ବ୍ଲାଇଣ୍ଡଲି ସପୋର୍ଟ କରୁନି। ତ ଦୁଇ ଜଣଙ୍କୁ ସେମ୍ ପୋଜିସନ୍ ହେଉଛି ଯେ ତାଙ୍କର ବି ଭ୍ୟାଲିଡ୍ ପଏଣ୍ଟ ନେଇକି ଆସୁଛନ୍ତି, ୟାଙ୍କର ବି ଭ୍ୟାଲିଡ୍ ପଏଣ୍ଟ ଅଛି। ଏଠି କାହାରିକୁ ସପୋର୍ଟ କରିବା କଥା ନୁହଁ। ମାନେ ଏଠି ଯିଏ ପଏଣ୍ଟ ଦର୍ଶାଇ ପାରୁଛି ଠିକ୍, ତାକୁ ହିଁ ସପୋର୍ଟ କରିବା ଦରକାର।
ତ ସେମାନେ ବି ଅବଶ୍ୟ କଷ୍ଟ କରୁଛନ୍ତି, ଇଏ ବି କଷ୍ଟ କରୁଛି। ୟାର କଷ୍ଟର ମତଲବ ଏଇଟା କି ଇଏ ସବୁ ଭ୍ୟାଲିଡ୍ ପଏଣ୍ଟ ଦେଉଛି। ଯେମିତିକି ଡକ୍ଟର ବିଶ୍ୱରୂପ ଚୌଧୁରୀ କହିଥିଲେ କି ତୁମେ ସହରରୁ 100ଟା ଲୋକ ନିଅ କି ଗାଁରୁ 100ଟା ଲୋକ ନିଅ, ଟେଷ୍ଟ କିଟ୍ ଯଦି ଟେଷ୍ଟ କରିବ, ଅବଭିୟସଲି 100ଟାରୁ 10ଟା ମାନେ ପଜିଟିଭ୍ ବାହାରିବ କୋଭିଡ଼। ମାନେ ସେ ମେସିନ୍ ଯେ ଇନଭେଣ୍ଟ କରିଥିଲା, ସେ ଏସବୁ ଭାଇରସ୍ ପାଇଁ ମନା କରିଥିଲା ଟେଷ୍ଟ କରିବା ପାଇଁ। ଏସବୁ ଭାଇରସ୍ କେବେ ବି ଏଥିରୁ ଟେଷ୍ଟ କରିବା କଥା ନୁହେଁ। ତାର ଭ୍ୟାଲିଡ୍ ପଏଣ୍ଟ ଏଇଟା, ମାନେ ବିଶ୍ୱରୂପ ଚୌଧୁରୀ ଏଇଟା କହୁଛନ୍ତି ଯେ ଏସବୁ ମେସିନ୍ ଯଦି ତୁମେ ଯେଇଠି ବି ଟେଷ୍ଟ କର, 100ଟାରୁ ସେ 10ଟା କାଢ଼ି ଦେଖେଇଦେବ। ମାନେ ଏସବୁ ମେସିନ୍ ୟୁଜ୍ କିଏ ଆପ୍ରୁଭାଲ୍ କଲା କୋଭିଡ଼ ଟେଷ୍ଟ ପାଇଁ? ଯେଉଁ RC something machine, ମୁଁ ଜାଣିନି, ଟେଷ୍ଟଟା ମନେ ପଡ଼ୁନି। ତ ଏଇସବୁ ମେସିନ୍ କିଏ କରିଛି ଟେଷ୍ଟ ଆପ୍ରୁଭାଲ୍ ପାଇଁ କିଏ କଲା? ସେଇ ତାଙ୍କର କ୍ଲେମ୍ ସେଇଟା। ବଟ୍ ଯେଉଁ ମଡ଼ର୍ଣ୍ଣ ଡକ୍ଟର ଏବେ ଯେଉଁ ହସ୍ପିଟାଲ ଯାଉଛନ୍ତି, ତାଙ୍କର ବି କିଛି କ୍ଲେମ୍ ରହୁଛି ଯେ ଅକ୍ସିଜେନ୍ ଲେଭେଲ୍ କମୁଛି କି ଫେଫଡ଼ାରେ ଯାଇକି କୋଭିଡ଼ ଯାଇକି ମାନ୍ତିକାର କରୁଛି। ତ ଏଇସବୁ ଜିନିଷ ତାଙ୍କର ବି ଭ୍ୟାଲିଡ୍ ପଏଣ୍ଟ ଦେଉଛନ୍ତି। ମାନେ ସେମାନେ ବି ଥିଓରିଟିକାଲି ଦେଖିତେ ଗଲେ କିମ୍ବା ପ୍ରାକ୍ଟିକାଲ ଦେଖିତେ ଗଲେ ବହୁତ ଭ୍ୟାଲିଡ୍ ପଏଣ୍ଟ ଦେଉଛନ୍ତି। ତ ଆମେ ଏବେ ନର୍ମାଲ ମଣିଷ ହିସାବରେ କନଫ୍ୟୁଜ୍ ଅଛୁ ଯେ ୟାକୁ ବିଶ୍ୱାସ କରିବା, ତାକୁ ବିଶ୍ୱାସ କରିବା ନା ନିଜେ କନଫ୍ୟୁଜ୍ ହେବା ନା ହସ୍ପିଟାଲ ଯିବା ନା ଯିବାନି। ତ ବହୁତ କନଫ୍ୟୁଜ୍ ଅଛୁ, ବହୁତ କନଫ୍ୟୁଜନ୍ ଭିତରେ ଅଛୁ। ଆମେ ଚାହୁଁଛୁ, ମୁଁ ଚାହୁଁଛି କି ବହୁତ ଡିଟେଲ୍ସ ମୋତେ ମିଳୁ, ଯାହାଫଳରେ ମୁଁ ବି ସେୟାର କରିବି। କାରଣ ଫାଷ୍ଟରୁ କହିଛି ଏ ଭିଡ଼ିଓଟା ଡିଲେଟ୍ ହେଇଯାଇପାରେ, କାରଣ ମୁଁ କେ ଟପିକ୍ର ଭିଡ଼ିଓ ବନଉଛି ତୁମେ ଜାଣିଦେଲ। କାରଣ ଏମିତି କୋଭିଡ଼ ଚକ୍କରରେ ନେଗେଟିଭ୍ ହେଇଥିବା, କୋଭିଡ଼ ନେଗେଟିଭ୍ ହେଇଥିବା ମଣିଷ ବି ମରିଯାଉଛି, ତ ତାର ଭ୍ୟାଲିଡ୍ ପଏଣ୍ଟ ଜଣାପଡ଼ୁନି। ତ ଏମିତି ଗୋଟେ ନର୍ମାଲ ସରକାରକୁ ଏମିତି ରିକ୍ୱେଷ୍ଟ ରହିବ କି ଯେକୌଣସି କୋଭିଡ଼ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛି କୋଭିଡ଼ ପେସେଣ୍ଟର, ତାର ଲାଇଭ୍ ଟେଲିକାଷ୍ଟ, ମାନେ ନ୍ୟୁଜ୍ରେ ତୁମେ ନ କର ଏମିତି, କାରଣ ସବୁ ହସ୍ପିଟାଲ କରିହେବନି। ତ ତାର CCTV ଲଗେଇକି ହସ୍ପିଟାଲ ବାହାର ଗୋଟେ ଲାଇଭ୍ ଟେଲିକାଷ୍ଟ କରାଯାଉ, ଲୋକମାନେ ଦେଖିପାରିବେ ଯେ ପେସେଣ୍ଟଟା ଗଲା, ଏଇଭଳିଆ ଟ୍ରିଟମେଣ୍ଟ ହେଉଛି। ମାନେ ଜଣାପଡ଼ିବନି ଯେ ଆଉ ଭିତରେ ଫେକ୍ କିଛି ହେଉଛି। ପୁରା ଲାଇଭ୍ ଟେଲିକାଷ୍ଟ ହେଲା, ଲୋକ ଜାଣିପାରିଲେ ଯେ ହଁ, ମୋ ଠିକ୍ ୱେରେ ଟ୍ରିଟମେଣ୍ଟ ହେଇଛି। ତାପରେ ତାର ପେସେଣ୍ଟ ମରିଲା, କାରଣ ସେ ଟ୍ରିଟମେଣ୍ଟ ଠିକ୍ ହେଇଥିଲା କିମ୍ବା ତାର ବଞ୍ଚିବାର ଶତକଡ଼ା ଏତେ ନଥିଲା, ସେଥିପାଇଁ ସେ ମରିଗଲା। ତ ଜଣାପଡ଼ୁଛି। ତ ଅନ୍ଧ ଭାବରେ କିଛି କ'ଣ ଭିତରେ କ'ଣ କରାହେଉଛି ନ କରା ଜଣାପଡ଼ୁଛି, ସିଧା ସିଧା ଡେଡ୍ ବଡି ଧରି ଦିଆଯାଉଛି। ତ ଲୋକ ତ ମେଣ୍ଟାଲି ପାଗଳ ହେଇଯିବ ଯେ ୟା ଭିତରେ କ'ଣ କରାହେଇଛି। ଯେମିତିକି ସେ ସ୍ୱାମୀଟା ତା ସ୍ତ୍ରୀକୁ ମେସେଜ କରିକି କଲେଜ ଜଣେଇଥିଲା କି ମୋତେ ଟର୍ଚର କରାଯାଉଛି। ତାପରେ ସେ ମରିଗଲା ପରେ ସେ ସ୍ତ୍ରୀ ଗୋଟା ଯାଇ କାନ୍ଦୁଛି, ଗୋଟା ଯାଇକି ସେ କ'ଣ କହିପାରିବ ଆଉ? ତା ୱାଇଫ୍ କ'ଣ କହିପାରିବ? ଯାଇକି ସିଷ୍ଟମ୍ ଖିଲାପରେ ଲଢ଼ିପାରିବ ସିଷ୍ଟମ୍। ମୁଁ ପଚାରିବା ପାଇଁ ଚାହୁଁଛି, ଆମେ ଯିବୁ ନା ଯିବୁନି, ଟ୍ରିଟମେଣ୍ଟର ଫୁଲ୍ ଡିଟେଲ୍ସ ଆମକୁ ଜଣାଅ, ଯାହାଫଳରେ ଆମ କନଫ୍ୟୁଜନ୍ ଦୂର ହେବ। ଯଦି ସିଏ ଖରାପ ତାକୁ ପ୍ରୁଭ୍ କରାଅ, ଯଦି ଇଏ ଖରାପ ତାକୁ ପ୍ରୁଭ୍ କରାଅ, ଡିଟେଲ୍ସର ପ୍ରୁଭ୍ କର, ଆମକୁ ଜଣାଅ ଯେ ଆମେ କୋଭିଡ଼ ହେଲେ ଯିବୁ କି ଯିବୁନି, ଯଦି ହସ୍ପିଟାଲ ଯିବୁ କି ଯିବୁନି, କି ଭ୍ୟାକ୍ସିନେସନ୍ କରିବୁ କି କରିବୁନି। କାରଣ ତାଙ୍କର କହିବା ଏଇଟା ଯେ ବିଶ୍ୱରୂପ ଚୌଧୁରୀର ଯେ ଏଇଭଳିଆ 40 ବର୍ଷ ତଳେ ଗୋଟେ ଆସିଥିଲା ବିମାରୀ, ଯେଟା ହେଲା H1N1। H1N1ର ବି ଆଜି ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାରି ପାରିଲାନି। ଏମିତି ସେମ୍ ସ୍କ୍ରିପ୍ଟ ଥିଲା କୋଭିଡ଼ର, ଯେଉଁ ସ୍କ୍ରିପ୍ଟ, ସେ କହୁଛନ୍ତି ସ୍କ୍ରିପ୍ଟ ମାନେ ଏମିତି ଯେଉଁ ସ୍କ୍ରିପ୍ଟ ତିଆରି କରାହେଇଛି, ଯେମିତିକି ଲୋକ ମରିବେ, ଏଟା ହେଉଛି, ସେଟା ହେଉଛି, ଭୟ ତିଆରି କରାହେଉଛି, ପାର କାଉଣ୍ଟ କରାହେଉଛି, ଏତେ ଲୋକ ମରୁଛନ୍ତି। ତ ୟାର ଗୋଟେ ସ୍କ୍ରିପ୍ଟ ତିଆରି କରିକି ଲୋକକୁ ପେନିକ୍ କରାଯାଇଥିଲା। ତ ସେମିତି 40 ବର୍ଷ ତଳେ ହେଇଥିଲା, ତାର ଆଜି ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାରିନି H1N1। ତ କୋଭିଡ଼ର କେମିତି ଭ୍ୟାକ୍ସିନ୍ ଗୋଟେ ବର୍ଷ ଭିତରେ ବାହାରି ପାରିଲା କି 6 ମାସ ଭିତରେ ବାହାରି ପାରିଲା? ତ ଏଇଟା ଗୋଟେ ଭାବିବାର କଥା। ବହୁତ କଥା ତାଙ୍କର ବି ଭ୍ୟାଲିଡ୍ ଅଛି, ବହୁତ କଥା ୟାଙ୍କର ବି ଭ୍ୟାଲିଡ୍ ଅଛି। କାହାର ଆମର ଯେମିତି ଦେଖିଥିବ ଡକ୍ଟର ଏଜୁକେସନ୍ ନାମରେ ଗୋଟେ ପରମଜିତ ସିଂ, ଏମିତି ଥିବେ ଭଲ ଭଲ ଡକ୍ଟର, ସେମାନେ ଆକ୍ଚୁଆଲି ଭ୍ୟାଲୁ ପ୍ରୋଭାଇଡ଼ କରନ୍ତି। ମୁଁ କହୁନି ସେମାନେ ଖରାପ, ବା ତାଙ୍କ ମାଙ୍କ ଜେଜେମାକୁ ବି ହେଇଥିଲା, ସେ ମରିଗଲେ। ତ ଯଦି ସିଏ ମରିଗଲେ, ତାହେଲେ ତମେ ଭ୍ୟାଲିଡ୍ ପଏଣ୍ଟ କହିପାରିବ ଯେ କେମିତି କ'ଣ ହେଉଛି। ତାଙ୍କୁ ଗଲତ ପ୍ରମାଣ କରିକି, କାହାକୁ, ଡକ୍ଟର ବିଶ୍ୱରୂପ ଚୌଧୁରୀକୁ ଗଲତ ପ୍ରମାଣ କରିକି ତୁମେ କହିପାରିବ। ତ ଆମେ ଚାହୁଁଛେ କି ଆମକୁ ଡିଟେଲ କ୍ଲିୟରଫାଇ କରନ୍ତୁ, ଇଏ କରୁ ନା ସିଏ କରୁ, କିମ୍ବା ତମେ ବି ନ କର, ଆମ ସରକାର ଦ୍ୱାରା, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ବି ଆମକୁ କ୍ଲିୟରିଫାଇ କରାଯାଉ କି ଡକ୍ଟର ଦ୍ୱାରା ଯେ ଆକ୍ଚୁଆଲି କୋଭିଡ଼ is exist. ଆମକୁ ଜଣା ପଡ଼ିବା ଦରକାର ଯେ କୋଭିଡ଼ ଅଛି, ଆଉ ସେଇଭଳିଆ ଆମେ ସଚେତନ ହେବା। କାହିଁକିନା ଆମେ ଲୋକ ସଚେତନ ହେଉନାହାନ୍ତି ମ୍ୟାକ୍ସିମମ୍ ଯେ ଏ କୋଭିଡ଼ ଫୋଭିଡ଼ କିଛି ନାହିଁ, ଛାଡ଼। ଆଉ କିଏ କିଏ କହୁଛନ୍ତି ନା କୋଭିଡ଼ ନାଁରେ ଲୋକକୁ ମାରା ହେଉଛି, ଏ କିଏ କହୁଛନ୍ତି ଯେ କୋଭିଡ଼ ହେଇଯିବେ, ମରିଯିବ ତୁମେ। ତ କିଛି କିଛି କ୍ଲାରିଫିକେସନ୍ ନାହିଁ। ଏମିତି ଖାଲି ପାଗଳଙ୍କ ଭଳିଆ ଆମେ ବୁଲୁଛୁ। ଯେ ପଢ଼ା ଲେଖା ସିଏ ବି ପାଗଳଙ୍କ ଭଳିଆ ବୁଲୁଛି, ଯେ ଅନଏଜୁକେଟେଡ଼ ସିଏ ବି ପାଗଳ ଭଳିଆ ବୁଲୁଛି। ତ କିଛି କ୍ଲାରିଫିକେସନ୍ ନାହିଁ। ତ ଏତିକି ରିକ୍ୱେଷ୍ଟ, ଯେତେ ପର୍ଯ୍ୟନ୍ତ ହେଉଛି, ମାନେ ତୁମକୁ ମୁଁ ଭିଉଅରକୁ ରିକ୍ୱେଷ୍ଟ କରୁଛି, ଯେତେ ପର୍ଯ୍ୟନ୍ତ ହେଉଛି, ଯଦି କିଏ ଜାଣିଛି ତୁମ ସରାଉଣ୍ଡିଂରେ ଲୋକ, ତାହେଲେ ମୋତେ କଣ୍ଟାକ୍ଟ କରିବା ପାଇଁ କମେଣ୍ଟରେ ନମ୍ବର ଫମ୍ବର ଦିଅ। ମୁଁ ତାଙ୍କ ସହ କଥା ହେବା ପାଇଁ, ଡିଟେଲ୍ସ ମୁଁ ଜାଣିବା ପାଇଁ ଚାହୁଁଛି ଯେ କୋଭିଡ଼ କେବଳ ରିଏଲି ଏକ୍ଜିଷ୍ଟ କରୁଛି ନା କ'ଣ ଏମିତି ଚାଲିଛି ପଛରେ। ଆଉ ରହିଲା ତମ ପାଇଁ କହୁଛି ଯେ ଯେତେ ପର୍ଯ୍ୟନ୍ତ ନର୍ମାଲ ଭିଉଅର ପାଇଁ, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ଏପର୍ଯ୍ୟନ୍ତ, ନର୍ମାଲ ତାଙ୍କ ପାଇଁ କହୁଛି, ଯେପର୍ଯ୍ୟନ୍ତ ତୁମର କିଛି ସିଚୁଏସନ୍ ଆସିନି କି ତୁମକୁ ହସ୍ପିଟାଲ ଯିବା ପାଇଁ ପଡ଼ିବ, ସେ ପର୍ଯ୍ୟନ୍ତ ଘରେ ବସିକି ଭଲସେ ଟ୍ରିଟମେଣ୍ଟ ହେଉଥାଉ। ମାନେ ହୋମ୍ କ୍ୱାରେଣ୍ଟାଇନ୍ ଭଳିଆ ତୁମେ ଟ୍ରିଟମେଣ୍ଟ ହେଇପାରିବ। ଏମିତି ଦେଶୀ ଦେଶୀ ଇଲାଜ ହିସାବରେ ତୁମେ ଯେମିତିକି ନିଜର ଇମ୍ୟୁନିଟି ଫିମ୍ୟୁନିଟି ବଢ଼ିପାରିବ, ଗିଲୋଇ ଫିଲୋଇ, ଏମିତି ହଳଦୀ ଫଳଦୀ ଦୁନିଆ ସବୁ ଅଛି ଭଲ ଭଲ ଟ୍ରିଟମେଣ୍ଟ, ତୁମେ ସେ ଦେଖିକି ହେଇପାରିବ। ଯେପର୍ଯ୍ୟନ୍ତ ଅଧିକା ନବତ ପଡ଼ିନି, ହସ୍ପିଟାଲ ଡାଇରେକ୍ଟ ଯାଉନି, କାହିଁକିନା ସେଠି ବହୁତ ଇନଫେକ୍ଟେଡ଼ ଲୋକ ଥାଇପାରନ୍ତି, ତାଙ୍କର ଇନଫେକ୍ସନରେ ତୁମେ ବି ଆସିପାର, ତାଙ୍କ ଇନଫେକ୍ଟେଡ଼ ହେଇକି ତୁମେ ବି ଆସିପାର।
ଆଉ ରହିଲା ଏଇ କୋଭିଡ଼ ପାଇଁ ଡାଉଟ୍ ଲାଗୁଛି ଏଇଥିପାଇଁ ଯେ କୋଭିଡ଼ ଆସିଲା ପାଖରୁ କିଛି ରୋଗ ଆଉ ନାହିଁ, ମାନେ କ୍ୟାନ୍ସର, ଡାଇବେଟିସ୍, ନିମୋନିଆ କିଛି ନାହିଁ, ସବୁ କିଛି ସବୁ ଯିଏ ବି ମରୁଛି କୋଭିଡ଼ରେ ମରୁଛି। ଏତେ ପ୍ୟାନିକ୍ କ୍ରିଏଟ୍ କ'ଣ ପାଇଁ କରାହେଉଛି? ମାନେ ଦେଖୁନ, ଯିଏ ବି ମରୁଛି, ତୁମ ଘର ଆଖପାଖ ଯିଏ ବି ଶଳା ମରୁଛି, ତାଙ୍କୁ ଖାଲି କୋଭିଡ଼, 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 କୋଭିଡ଼। ଯେଇଠି ଶୁଣିବ କୋଭିଡ଼, ମାନେ କି କ୍ୟାନ୍ସର ମଲା କି ବୟସ କି ମଲା, କିଛି ଫରକ ପଡ଼ୁନି, ଖାଲି କୋଭିଡ଼ରେ ମରୁଛନ୍ତି। ତ ଏଇଟା ପ୍ୟାନିକ୍ କ୍ରିଏଟ୍ କରାହେଉଛି ଏଇଭଳିଆ, ଏର କ୍ଲାରିଫିକେସନ୍ କିଛି ଜଣାପଡ଼ୁନି। ତ ବାସ୍, ଏଇଟା ଥିଲା ଆଜିକା ପାଇଁ ଭିଡ଼ିଓ। ମୁଁ ବି କନଫ୍ୟୁଜ୍ ଅଛି, ମୁଁ ବି କ୍ଲିୟର ପାଇଁ ହେବା ପାଇଁ ଚାହୁଁଛି, ସେଥିପାଇଁ ଏ ଭିଡ଼ିଓ ବନାଉଛି। ନୁହେଁ କି ମୁଁ କାହା ଏଗନେଷ୍ଟରେ ଭିଡ଼ିଓ ବନାଉଛି, ମୁଁ ଜଷ୍ଟ ଗୋଟେ ମୋ ନିଜର ପଏଣ୍ଟ, ଭ୍ୟାଲିଡ୍ ପଏଣ୍ଟ ରଖିଛି। ବାସ୍, ଆଜିକା ପାଇଁ ଏଇ ଭିଡ଼ିଓ ଥିଲା। ଯଦି ତୁମେ ଅୱେୟାର ହେଇଛ ତ ହେଇଯାଅ, କିମ୍ବା ଯଦି କ୍ଲିୟରଫାଏ ହେବା ପାଇଁ ଚାହୁଁଛ ତ ରିସର୍ଚ୍ଚ କର, କାହିଁକିନା ମୁଁ ଯେତିକି ରିସର୍ଚ୍ଚ କରିଛି ମୁଁ କାହିଁ କ୍ଲିୟର ହେଇପାରୁନି। ମୁଁ ବି ସେଇ ଚାହୁଁଛି କି ମୋ ଅଡ଼ିଏନ୍ସ ଥ୍ରୁରୁ କି ମୋତେ କ୍ଲିୟରଫାଏ କରିପାରିବ, କିମ୍ବା ଯେତିକ ମୁଁ ଜାଣିଲା ପରେ ଲୋକକୁ କ୍ଲିୟରଫାଏ ପାଇଁ ଡକ୍ଟର ଫକ୍ଟର କଣ୍ଟାକ୍ଟରେ ଆସିକି। ତ ମେନ୍ କଥା ହେଲା, ବହୁତ କନଫ୍ୟୁଜନ୍ ଏଇଟା କି ହସ୍ପିଟାଲ ଗଲେ ବଞ୍ଚିବୁ କି ବଞ୍ଚିବୁନି, ଟିକେ ଗଲେ ଆହୁରି ଡେଡ୍ ବଡି ହେଇକି ଆସିବୁ। ତ ଲୋକ ଏଇ ସବୁ କନଫ୍ୟୁଜନରେ ଯେ ବଞ୍ଚିବାର ଥିବ ହସ୍ପିଟାଲ ଗଲେ ସେ ମରିଯାଉଛି। ତ ମେନ୍ କଥା ହେଲା କନଫ୍ୟୁଜନ୍ ହିଁ କ୍ଲିୟର କରାଯାଉ, ବାସ୍ ଏତିକି କଥା ବାସ୍।